ଦିଲ୍ଲୀ ମହାରାଷ୍ଟ୍ରରେ କରୋନା ସ୍ଥିତି ଚିନ୍ତାଜନକ ହୋଇଛି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ, ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 2,30,000 ଛୁଇଁଛି। କେବଳ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 9676 ହୋଇଛି। ମହାରାଷ୍ଟ୍ରରେ ସଙ୍ଗୀନ ହେଉଛି କରୋନାର ସ୍ଥିତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,30,000 ପାର କରିଥିବା ବେଳେ ମୃତ୍ୟୁ ସଂଖ୍ୟା 10,000 ଛୁଇଁଛି। ସେପରି ଦ୍ୱିତୀୟ ସ୍ଥାନରେ ଥିବା ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 1.5 ଲକ୍ଷ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 2000 ପାର କରିଛି। ଅନ୍ୟପଟେ ରାଜଧାନୀ ଦିଲ୍ଲୀରେ ଆସିନି କୌଣସି ସୁଧାର। ରାଜଧାନୀରେ ରୋଗୀଙ୍କର ସଂଖ୍ୟା ଲକ୍ଷେ ଟପି ସାରିଥିବା ବେଳେ ମୃତ୍ୟୁ ସଂଖ୍ୟା 3000 ପାର କରିଛି। ଦେଶରେ କାଳ ସାଜିଛି କରୋନା ଭୂତାଣୁ। କରୋନା ଆକ୍ରାନ୍ତରେ ଦିନକୁ ଦିନ ଶହ ଶହ ସଂଖ୍ୟକ ଲୋକଙ୍କର ପ୍ରାଣହାନି ଘଟୁଛି। ଏବେ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। ଏହି ତଥ୍ୟ ଅନୁସାରେ କରୋନାରେ ଆକ୍ରାନ୍ତଙ୍କର ମୃତକଙ୍କ ମଧ୍ୟରେ 85% ଲୋକଙ୍କର ବୟସ 45 ବର୍ଷରୁ ଉର୍ଦ୍ଧ୍ୱ। ଦେଶରେ କରୋନା ସ୍ଥିତିକୁ ନେଇ ତାଜା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦେଶରେ ସୁସ୍ଥଙ୍କର ହାର 63%, ମୃତ୍ୟୁ ହାର 2.7। ଏପର୍ଯ୍ୟନ୍ତ ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇନି। ସୁସ୍ଥ ହାର ସଂଖ୍ୟାରେ ମୃତ୍ୟୁ ହାର ବେଶ୍ କମ୍ ରହିଛି, ତେଣୁ ଚିନ୍ତାର କୌଣସି କାରଣ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଦିନ 2,70,000 ଲୋକଙ୍କର ନମୁନା ପରୀକ୍ଷା ହେଉଛି। ତେବେ କିଛି ସ୍ଥାନରେ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସେ ସ୍ପଷ୍ଟ କରିଛନ୍ତି। କରୋନା ଭାଇରସ ପାଇଁ ବିଶ୍ୱରେ 1.5 କୋଟି ଆକ୍ରାନ୍ତ, 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। 123 ଦେଶରେ ବ୍ୟାପିଥିବା କରୋନାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆମେରିକା, ବ୍ରାଜିଲ, ଭାରତ ସହିତ ରୁଷ। ମଧ୍ୟପ୍ରଦେଶ ରିବାରେ ବୃହତ୍ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଏହି ପ୍ଲାଣ୍ଟର ମୋଦି ଶୁଭାରମ୍ଭ କରିଛନ୍ତି। ଏହି ସୌର ବିଦ୍ୟୁତ୍ ପ୍ଲାଣ୍ଟ ଏସିଆର ସବୁଠୁ ବଡ଼ ପ୍ଲାଣ୍ଟ। ଏହି ପ୍ଲାଣ୍ଟକୁ 750 ମେଗାୱାଟର ବିଦ୍ୟୁତ୍ ଉତ୍ପାଦନର କ୍ଷମତା ରହିଛି। 1590 ଏକର ଜମିରେ ଏହି ପ୍ଲାଣ୍ଟର ନିର୍ମାଣ କରାଯାଇଛି। ଜାନୁଆରୀ ମାସରୁ ଏହାର ନିର୍ମାଣ କାର୍ଯ୍ୟ ସରିଥିଲେ ସୁଦ୍ଧା ବର୍ତ୍ତମାନ ଏହା କାର୍ଯ୍ୟକାରୀ ହେଉଛି। ଉତ୍ତରପ୍ରଦେଶ ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବିକାଶ ଦୁବେ ନିହତ। ପୋଲିସ ଗୁଳିରେ ବିକାଶର ମୃତ୍ୟୁ ହୋଇଥିବା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏନକାଉଣ୍ଟର ପରେ ବିକାଶକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ମେଡିକାଲରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ପୋଲିସର ସ୍ପେଶାଲ ଟାସ୍କଫୋର୍ସ ବିକାଶ ଦୁବେକୁ ଉଜ୍ଜୈନରୁ କାନପୁର ଆଣୁଥିବା ବେଳେ ସେ ବସିଥିବା ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା। ଏହାର ସୁଯୋଗ ନେଇ ଖସିଯିବାକୁ ଉଦ୍ୟମ କରିବା ସହିତ ବନ୍ଧୁକ ଛଡ଼ାଇ ନେଇ ପୋଲିସ ଉପରକୁ ଗୁଳି କରିଥିଲା ବିକାଶ। ଏହାର ଜବାବରେ ପୋଲିସ ବିକାଶ ଉପରକୁ ଗୁଳି ଚଳାଇଥିଲା। ଏଥିରେ ବିକାଶ ଗୁରୁତର ଭାବରେ ଆହତ ହୋଇଥିଲା। ତାକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳ ପ୍ରାୟ 7ଟା ବେଳେ କାନପୁର ଟୋଲ ପ୍ଲାଜାଠାରୁ 25 କିଲୋମିଟର ଦୂର ବାରାଠାରେ ଦୁର୍ଘଟଣା ଘଟିଥିଲା। ଏଥିରେ ଏସ୍ଟିଏଫ୍ର ଜଣେ ସବ୍ ଇନ୍ସପେକ୍ଟରଙ୍କ ସମେତ 4 ଜଣ ଆହତ ହୋଇଥିବା ଖବର ହେଉଛି। ବିକାଶ ଦୁବେ କାନପୁରର 8 ପୋଲିସ କର୍ମୀଙ୍କୁ ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ ଥିଲା। ତାକୁ ଧରିବା ପାଇଁ ଉତ୍ତରପ୍ରଦେଶ ପୋଲିସ ରାଜ୍ୟବ୍ୟାପୀ ତଲାସି ଜାରି ରଖିଥିଲା। ଗତକାଲି ତାକୁ ମଧ୍ୟପ୍ରଦେଶ ଉଜ୍ଜୈନରୁ ଧରିଥିଲା ଏସ୍ଟିଏଫ୍। ଆଜି ଉଜ୍ଜୈନରୁ କାନପୁର ଅଣାଯାଇଥିଲା। କାନପୁର ସୁଟ୍ଆଉଟ୍ ଏବଂ ଏନକାଉଣ୍ଟରରେ ବିସ୍ତୃତ ସୂଚନା ଦେଇଛନ୍ତି କାନପୁର ପୋଲିସ ଏଡିଜି ପ୍ରଶାନ୍ତ କୁମାର। ପୁରା ଘଟଣାରେ 6 ଜଣ ପୋଲିସ କର୍ମୀ ଆହତ ହୋଇଥିବା ସେ ସୂଚନା ଦେଇଛନ୍ତି। ବିକାଶ ଦୁବେକୁ ମିଶାଇ 6 ଜଣ ନିହତ ହୋଇଛନ୍ତି। ଅପରାଧରେ 3 ଜଣ ଘନିଷ୍ଠ ସହଯୋଗୀଙ୍କୁ ଗିରଫ କରାଯାଇଛି। ଆଇପିସିର ଧାରା 120 ବିରେ 6 ଜଣଙ୍କୁ କୋର୍ଟ ଜେଲକୁ ପଠାଯାଇଥିବା ପୋଲିସ ଏଡିଜି ସୂଚନା ଦେଇଛନ୍ତି। ଏହା ସହିତ 12 ଜଣ କୁଖ୍ୟାତ ଅପରାଧୀଙ୍କୁ ଅଟକ ରଖାଯାଇ ସମ୍ପୂର୍ଣ୍ଣ ଘଟଣା ସମ୍ବନ୍ଧରେ ଜେରା କରାଯାଉଛି। ନିହତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଶବ ବ୍ୟବଚ୍ଛେଦ କରାଯାଉଛି। ତେବେ ଏହା ପୂର୍ବରୁ ନିହତ ଅପରାଧୀର କୋଭିଡ ପରୀକ୍ଷା ମଧ୍ୟ କରାଯାଇଛି। ବିକାଶର ରିପୋର୍ଟ କରୋନା ନେଗେଟିଭ ଆସିଛି। ଏନକାଉଣ୍ଟର ସମୟରେ ଗ୍ୟାଙ୍ଗଷ୍ଟରର ଛାତି ଏବଂ ଅଣ୍ଟାରେ 4ଟି ଗୁଳି ବାଜିବା ପରେ ସେ ଘଟଣାସ୍ଥଳରେ ଟଳି ପଡ଼ିଥିଲା। ପରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ବିକାଶ ଦୁବେର ଗାଁ ବିକରୁ ପୋଲିସ ଆଜି 7ଟି ଦେଶୀ ବୋମା ଜବତ କରିଛି। ବିକାଶର ସହଯୋଗୀ କୁହାଯାଉଥିବା ଦୟାଶଙ୍କର ଅଗ୍ନିହୋତ୍ରୀ ଦୋକାନକୁ ଏହି ବୋମାଗୁଡ଼ିକ ଜବତ କରାଯାଇଛି। ସୌଦା ଦୋକାନ ତଳେ ବୋମାଗୁଡ଼ିକ ଲୁଚାଯାଇଥିଲା। ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ ହେବା ପରେ ବିକାରୁ ଗାଁରେ ଜଶନ କରାଯାଉଛି। ଗ୍ରାମବାସୀ ପରସ୍ପରକୁ ମିଠା ଖୁଆଇ ଖୁସି ପାଳୁଛନ୍ତି। ଗ୍ରାମବାସୀ କହିଛନ୍ତି, ବେଶ କିଛି ବର୍ଷ ହେବ ଆତଙ୍କ ସୃଷ୍ଟି କରୁଥିବା ବିକାଶର ମୃତ୍ୟୁ ପୁରା ବିକାରକୁ ସମେତ କାନପୁରକୁ ଭୟମୁକ୍ତ କରିଛି। ବିକାଶ ଦୁବେ ଏନକାଉଣ୍ଟରକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଉତ୍ତରପ୍ରଦେଶ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି ବିରୋଧୀ। ସପା ମୁଖ୍ୟ ଅଖିଳେଶ ଯାଦବ ଟ୍ୱିଟ୍ କରି ଏନକାଉଣ୍ଟରକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେପଟେ ବିଏସ୍ପି ସୁପ୍ରିମୋ ମାୟାବତୀ ଟ୍ୱିଟ୍ କରି ମାମଲାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। କଂଗ୍ରେସର ନେତା ରଣଦୀପ ସୁରଜେୱାଲା କହିଛନ୍ତି, ପୂର୍ବରୁ ଏନକାଉଣ୍ଟର ହେବା ନେଇ ଆଶଙ୍କା ପ୍ରକାଶ କରାଯାଉଥିଲା। ତେବେ ରଣଦୀପ ୟୁପି ସରକାରଙ୍କ ସମ୍ମୁଖରେ କିଛି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି।
କାନପୁର ସୁଟ୍ଆଉଟ୍ ଏବଂ ଏନକାଉଣ୍ଟର ମାମଲାର ନିରପେକ୍ଷ ତଦନ୍ତ ଦାବି କରିଛି କଂଗ୍ରେସ। କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ବାଡ୍ରା କହିଛନ୍ତି କି ଯୋଗୀ ସରକାର ଉତ୍ତରପ୍ରଦେଶକୁ ଅପରାଧ ପ୍ରଦେଶରେ ପରିଣତ କରିଛନ୍ତି। ଏବେ ପୁରା କାନପୁର ମାମଲାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉ, ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେଉ। ଆହତ ପୋଲିସ କର୍ମୀଙ୍କୁ କାନପୁର ଲାଲା ଲାଜପତ ରାୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାରେ 4 ଜଣ ପୋଲିସ ଗମ୍ଭୀର ଭାବରେ ଆହତ ହୋଇଛନ୍ତି। ଏବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବିକାଶ ଦୁବେ ଏନକାଉଣ୍ଟରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶିବରାଜ ସିଂ ଚୌହାନଙ୍କର ମନ୍ତ୍ରୀ ନରୋତ୍ତମ ମିଶ୍ର। ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଅପରାଧୀର ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେମାନଙ୍କର ମତାମତ ନିନ୍ଦନୀୟ। ମଧ୍ୟପ୍ରଦେଶ ପୋଲିସ ଅପରାଧୀକୁ ଖୋଜିବା ପାଇଁ ଆପ୍ରାଣ ଉଦ୍ୟମ କରି ସଫଳ ହୋଇଛି। ଏହା ସହିତ ଉତ୍ତରପ୍ରଦେଶ ପୋଲିସ ସହଯୋଗ କରିଥିବା ଯୋଗୁଁ ଟିମ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଅପରାଧୀ ବିକାଶ ଦୁବେ ଏନକାଉଣ୍ଟରକୁ ନେଇ ଖୁସି ପ୍ରକାଶ କରିଛନ୍ତି ଶହୀଦ ପୋଲିସ ଅଧିକାରୀ ସୁଲତାନ ସିଂଙ୍କ ପତ୍ନୀ ଉର୍ମିଳା। ଏହା ସହିତ ଉର୍ମିଳା ଦାବି କରିଛନ୍ତି, ଘଟଣାରେ ଯେଉଁ ପୋଲିସ ଅଧିକାରୀମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନ୍ୟ କିଛି ଶହୀଦ ପୋଲିସ ଅଧିକାରୀଙ୍କର ପରିଜନ ଘଟଣାକୁ ନେଇ ଖୁସି ପ୍ରକାଶ କରିବା ସହିତ ଉଭୟ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ସୁଧୁରୁନି ପାକିସ୍ତାନ, ପୁଣି ସୀମାରେ କରିଛି ଅସ୍ତ୍ରବିରତିର ଉଲ୍ଲଂଘନ। ଜମ୍ମୁ କାଶ୍ମୀର ନୌସେରା ସେକ୍ଟର ନିକଟରେ ଥିବା ଗାଁ ଏବଂ ସେନା ଶିବିରକୁ ଟାର୍ଗେଟ କରି ପାକିସ୍ତାନ ପଟୁ ଗୁଳିବର୍ଷା, ମୋର୍ଟାର ମାଡ଼ ହୋଇଛି। ଘଟଣାରେ ଜଣେ ଭାରତୀୟ ସେନାର ଯବାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଯବାନ ଶହୀଦ ହୋଇଛନ୍ତି। ମହାରାଷ୍ଟ୍ରରେ କରୋନା କାଳ ସାଙ୍ଗକୁ ବର୍ଷା ବିପାତ ଜାରି ରହିଛି। ରାଜ୍ୟର ବିଭିନ୍ନ ପାହାଡ଼ିଆ ଇଲାକାରେ ଭୂସ୍ଖଳନ ହେଉଛି। ଆଜିର ଭୂସ୍ଖଳନ ଯୋଗୁଁ ଗୋଆ ମୁମ୍ବାଇ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ନେପାଳରେ ବଡ଼ଧରଣର ବନ୍ୟା ସମସ୍ୟା ମୁଣ୍ଡ ଟେକିଛି। ସିନ୍ଧୁ ପାଲଚ ଗାଁରେ ବନ୍ୟାଜଳ ପଶିବା ଯୋଗୁଁ ଏକାଧିକ ଘର ଭାସିଯାଇଛି। ଘଟଣାସ୍ଥଳରୁ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ବନ୍ୟାରେ 10 ମୃତ, 40 ନିଖୋଜ ହୋଇଛନ୍ତି। ବୋଲିଭିଆ ରାଷ୍ଟ୍ରପତି ଜେନି ଆନେଜ ଅସୁସ୍ଥ। ଜେନି କରୋନାରେ ଆକ୍ରାନ୍ତ ଥିବା ଜଣାପଡୁଛି। ଅସୁସ୍ଥତା ଅନୁଭବ କରିବା ପରେ ରାଷ୍ଟ୍ରପତିଙ୍କର କରୋନା ପରୀକ୍ଷା କରାଯାଇଥିଲା। ତେବେ ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ନେପାଳ ଭାରତ ମଧ୍ୟରେ ଚାଲିଥିବା ତିକ୍ତତା ଭିତରେ ଆସିଛି ତାଜା ଖବର। ନେପାଳର ସମସ୍ତ ଭାରତୀୟ ଘରୋଇ ଚ୍ୟାନେଲଗୁଡ଼ିକର ପ୍ରସାରଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ଏଥିରୁ ବାଦ୍ ପଡ଼ିଛି ଦୂରଦର୍ଶନ। ବିଦେଶୀ ସମାଚାର ବିତରକ ସଂଗଠନ ବା ଏମ୍ଏସ୍ଓ ଦ୍ୱାରା ଏହି ପ୍ରତିବନ୍ଧକ ଲଗାଯାଇଥିବା ଜଣାପଡ଼ିଛି। ନେପାଳ ସୂଚନା ପ୍ରସାରଣ ମନ୍ତ୍ରୀ ଯୁବରାଜ ଖାତିୱାଡ଼ା ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଭାରତୀୟ ଗଣମାଧ୍ୟମରେ ନେପାଳ ବିରୋଧରେ ଯେଉଁ ବିଷ ଉଗଳାଯାଉଛି ଏହାର ଜବାବ ନେପାଳ ସରକାର ଦେବେ। ନୂଆ ନକ୍ସା ନେଇ ଭାରତ ନେପାଳ ମଧ୍ୟରେ କିଛି ଦିନ ହେବ ବିବାଦ ଦେଖାଦେଇଛି। କରୋନା ମୁକାବିଲା ପାଇଁ ଭାରତ ଦକ୍ଷିଣ କୋରିଆ ମଧ୍ୟରେ ଆଲୋଚନା କରାଯାଉଛି। ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରୀ ଜେଙ୍ଗକୋଙ୍ଗ ଡୁଙ୍ଗ ଏବଂ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମଧ୍ୟରେ ଫୋନରେ ଆଲୋଚନା ହୋଇଛି। ଏହା ସହିତ ଦୁଇ ରାଷ୍ଟ୍ରନେତାଙ୍କ ମଧ୍ୟରେ ପ୍ରତିରକ୍ଷା ଚୁକ୍ତିକୁ ନେଇ ମଧ୍ୟ ଆଲୋଚନା ହୋଇଛି। ହିମାଚଳ ପ୍ରଦେଶରେ ଚୀନ ବିରୋଧରେ ବିକ୍ଷୋଭ କରାଯାଉଛି। ତିବ୍ବତ ଯୁବ କଂଗ୍ରେସ ଚୀନ ବିରୋଧରେ ବିକ୍ଷୋଭ କରିଛନ୍ତି। ଚୀନ ସାମଗ୍ରୀ ବର୍ଜନ କରିବା ପାଇଁ ଅପିଲ କରିଛନ୍ତି ପ୍ରଦର୍ଶନକାରୀ। କେରଳ ସୁନା ତସ୍କରୀ ମାମଲାକୁ ନେଇ ରାସ୍ତାକୁ ଓହ୍ଲାଇଛି ବିରୋଧୀ ଦଳ। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କ ଇସ୍ତଫା ଦାବି କରି ବିଭିନ୍ନ ଦଳର କର୍ମୀମାନେ ଜୋରଦାର ପ୍ରତିବାଦ କରିଛନ୍ତି। ଜମ୍ମୁରେ ଅଘଟଣ। ଜମ୍ମୁ ମାର୍କେଟରେ ଥିବା ଏକ ବିଶାଳ ମଲ୍ରେ ଅଗ୍ନିକାଣ୍ଡ ଘଟିଛି। ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତାମିଲନାଡୁ ମଦୁରାଇରେ ବାପା ପୁଅଙ୍କ ହେଫାଜତରେ ହୋଇଥିବା ମୃତ୍ୟୁ ଘଟଣାର ଆରମ୍ଭ ହୋଇଛି ସିବିଆଇ ତଦନ୍ତ। ଆଜି ମଦୁରାଇ ପହଞ୍ଚିଛି ସିବିଆଇ ଟିମ୍। ଲକଡାଉନ ସମୟରେ ନିୟମକୁ ଭାଙ୍ଗିବାର ବ୍ୟବସାୟୀ ଜୟରାଜ ଏବଂ ତାଙ୍କ ପୁଅକୁ ପୋଲିସ ଗିରଫ କରିଥିଲା। ହେଫାଜତରେ ସେମାନଙ୍କୁ ନିର୍ଯାତନା ଦେବା ଫଳରେ ସେମାନଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମାମଲାରେ ଏପର୍ଯ୍ୟନ୍ତ 10 ଜଣ ପୋଲିସ କର୍ମୀଙ୍କୁ ଗିରଫ କରାଯାଇଛି।